ଆପଣ ମୋତେ ଧଳା ଘୋଡ଼ା ବୋଲି କହିପାରନ୍ତି। ଆପଣ ଜାଣନ୍ତି, ମୋର ଏଇ ତୋଫା ରଙ୍ଗ ପାଇଁ ମୋତେ ସମସ୍ତେ ବୁଲି ବୁଲିକି ଦୁଇଥର ଦେଖନ୍ତି। ଆଉ ଛୋଟ ଛୋଟ କୁନି ପିଲାମାନେ ମୋତେ ଦେଖି ହେଇ କୁହନ୍ତି, ହେଇ ହେଇ ଦେଖ ଦେଖ, ଧଳା ଘୋଡ଼ା, ଧଳା ଘୋଡ଼ା, ମୁଁ ୟା ପରେ ବସିବି, ମୁଁ ବସିବି। ଏମିତି ଅନେକ ସାରା ଜିଦ୍ କରନ୍ତି ନିଜ ବାପା ମାଆଙ୍କ ସହିତ। ମେଳା ଦେଖି ଆଉ ମୁଁ ବହୁତ ଖୁସି ହୁଏ। ମେଳା ମଉଜ ଯାନିଯାତ୍ରାରେ ଏମିତି କେତେ କୁନି କୁନି ପିଲାମାନେ ମୋ ଉପରେ ଚଢ଼ି ମେଳାକୁ ମୋ ଉପରୁ ବସି ଦେଖିଛନ୍ତି। ମୋ ମାଲିକ ନା ସବୁବେଳେ ମୋତେ ମେଳା, ଯାତ୍ରା କି ବାହାଘର ଆଉ ବ୍ରତଘରରେ ମୋତେ ସଜେଇ ହେଇକି ନେଇକି ଯାଏ। ମୋ ଉପରେ କେତେ ପୁଅ ଝିଅ ବସିଛନ୍ତି, ଛୋଟ ଛୋଟ କୁନି ପିଲା କେତେ ବସି ଫଟୋ ଉଠେଇଛନ୍ତି। ଆଉ ଖରା ବର୍ଷା ସେ ସବୁବେଳେ ମୁଁ ମୋ ମାଲିକକୁ ସବୁବେଳେ ସାହାଯ୍ୟ କରିଛି, କେବେ ନିରାଶ କରିନି। ଆଉ ଯେବେ ଯେବେ ମୋ ଦେହ ଖରାପ ହେଇଛି, ମୋ ମାଲିକ ମୋତେ ସବୁବେଳେ ମୋର ଯତ୍ନ ନେଇଛି। ମୋ ମାଲିକ ମୋତେ ସବୁବେଳେ ସଜେଇ ହେଇ ରଖେ। ଆଉ ଯେତେବେଳେ ବାହାଘର କି କିଛି ଯାନିଯାତ୍ରା ନଥାଏ, ମୋ ମାଲିକ ମୋ ନାଲକୁ ବିକ୍ରି କରି ଟଙ୍କା ରୋଜଗାର କରେ। ଜୀବନରେ ଅନେକ କିଛି ଅଛି ଯାହା ନ କହିଲେ ବି ଆପଣ ନା ନିଶ୍ଚିତ ବୁଝିପାରିବେ। ମୋ ଅଣ୍ଟା ଆଉ ଏଇ ପିଞ୍ଜରା ହାଡ଼କୁ ଦେଖୁଛନ୍ତି? ଭଗବାନ ମୋତେ ମଣିଷ ବୋହିବା ପାଇଁ ହିଁ ଜନ୍ମ ଦେଇଛନ୍ତି। ମୋ ମାଲିକର କିଛି ଅସୁବିଧା ନିଶ୍ଚିତ ଥିବ, ନହେଲେ ମୋତେ ଏଠି ଏକୁଟିଆ କାହିଁ ଛାଡ଼ି ଦେଇଥାନ୍ତା? ଆପଣ ଜାଣିଛନ୍ତି, ଏଠି ତ ଜନ୍ମ କଲା ବାପା ମାଆକୁ ଲୋକମାନେ ଛାଡ଼ି ଦେଉଛନ୍ତି, ନହେଲେ ମାରି ଦେଉଛନ୍ତି। ମୋ ମାଲିକ ତ ମୋତେ ବିଷ ଦେଇ ଆଉ ମାରି ଦେଇନି, ମୋତେ ଶେଷ ଜୀବନ ତକ ମୋ ହିସାବରେ ବଞ୍ଚିବାକୁ ଏଇଠି ଛାଡ଼ି ଦେଇଛି। ବୋଧହୁଏ ଏଇ ବୟସରେ ମୋତେ ଏବେ ବି କିଛି ଦେଖିବା ବାକି ଅଛି। ଏବେ ନା ମୋତେ କାହାକୁ ବୋହିବାର ଅଛି, ନା ମୋତେ ନିଜ ହିସାବରେ ଠିଆ ହେବାର ଅଛି। ମୋର ଯେଉଁଠି ଇଚ୍ଛା ମୁଁ ସେଇଠି ବୁଲିବି। ଆପଣ ଜାଣନ୍ତି, ମୁଁ ଶୁଣିଥିଲି ଯେ ବିଦେଶରେ ଯେତେବେଳେ ଘୋଡ଼ା ଦେହରେ କିଛି ରୋଗ ହେଇଯାଏ, ତ ସେତେବେଳେ ତା ମାଲିକମାନେ ତାକୁ ବିଷ ଇଞ୍ଜେକସନ୍ ଦେଇଦିଅନ୍ତି, ନହେଲେ ଗୁଳି କରି ମାରିଦିଅନ୍ତି। ନା ନା, ସେ କଷ୍ଟ ମୋ ଭାଗ୍ୟରେ ନାହିଁ। ଏଇ ଖୋଲା ଆକାଶ ତଳେ ମୁଁ ବିଶ୍ରାମ ନେବି, ଆଉ ଆଗକୁ ଯାହା ମୋ ଭାଗ୍ୟରେ ଥିବ। ତେବେ ଲୋକମାନେ କହୁଛନ୍ତି ମାନବିକତା ହଜିଯାଇଛି। ଜୀବନ ସାରା ମୋତେ ବ୍ୟବହାର କରି ମୋ ମାଲିକ ମୁଁ ବୁଢ଼ା ହେଇଯିବା ପରେ ମୋତେ ଛାଡ଼ିଦେଇ କୁଆଡ଼େ ଚାଲିଯାଇଛି। ତେବେ ଏହି ହୃଦୟ ବିଦାରକ ଏବଂ ଅମାନବୀୟ ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ। ରାସ୍ତାରେ ବୁଲୁଥିବା ଏହି ଘୋଡ଼ାଟିକୁ ଦେଖି ଘୋଡ଼ାଟି ବୃଦ୍ଧ ହୋଇଯିବାରୁ ରୋଗୀଣା ହୋଇପଡ଼ିଥିଲା ଏବଂ ଯାହାପରେ ମାଲିକଟି ଘୋଡ଼ାକୁ ଛାଡ଼ି ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ଘୋଡ଼ାଟି ନ ଖାଇ ନ ପିଇ ଘୁରି ବୁଲୁଥିବା ବେଳେ ଲୋକମାନେ ଭିଡ଼ ଜମେଇଥିଲେ ଏବଂ ଏହାର ଫଟୋ ମଧ୍ୟ ଉଠାଇଥିଲେ। ମାଲିକ ଘୋଡ଼ାଟିକୁ ବ୍ୟବହାର କରି ଜୀବନ ସାରା ଟଙ୍କା ରୋଜଗାର କରିଥିଲା ଏବଂ ପରେ ନିଜ ସ୍ୱାର୍ଥ ପାଇଁ ମାଲିକ ଏହି ଘୋଡ଼ାଟିକୁ ତା ବୃଦ୍ଧାବସ୍ଥାରେ ଛାଡ଼ିଦେଇ ଚମ୍ପଟ ମାରିଥିବା ବି ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକ। ତେବେ ଦେଖିଲେ ଘୋଡ଼ାଟିକୁ ସ୍ପଷ୍ଟ ବାରି ହେଉଛି, ଘୋଡ଼ାଟିର ଅଣ୍ଟାର ହାଡ଼ଟି ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଛି ବୋଝ ବୋହୁ ବୋହୁ। ତେବେ ସେହିପରି କିଛି ଦିନ ତଳେ ମଧ୍ୟ ଆଉ ଗୋଟିଏ ଓଟର କଥା ଆପଣ ଦେଖିଥିବେ, ଯାହା ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଆସିଥିଲା ଏବଂ ସେଠାରେ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ଦୁଃଖର ବିଷୟ ଓଟଟିର ମୃତ୍ୟୁ ହୋଇଯାଇଥିଲା ପରବର୍ତ୍ତୀ ସମୟରେ। ତେବେ ଏହି ଦୃଶ୍ୟ ଆଜି ପଶୁପ୍ରେମୀଙ୍କ ମନକୁ ଶକ୍ତ ଆଘାତ ଦେଉଛି।
ଏବଂ ଏହା ସହିତ ଘୋଡ଼ାର ମାଲିକଙ୍କ ବିରୋଧରେ ପ୍ରଶାସନିକ ଦୃଷ୍ଟିକୋଣରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ସାଧାରଣରେ ଏବେ ଦାବି ହେଉଛି। ତେବେ କିଏ ଠିକ୍ କିଏ ଭୁଲ, ଏ ନେଇକି ମତ କେବଳ ଆପଣ ବି ରଖିପାରିବେ। କାହିଁକି ନା ଯେତେବେଳେ ଘୋଡ଼ାଟି ଯବାନ ଥିଲା, ସେତେବେଳେ ଲୋକମାନେ ମଧ୍ୟ ଏହା ଉପରେ ବସୁଥିଲେ, ପଇସା ଦେଉଥିଲେ, ଏହାକୁ ପାଖରେ ବି ରଖୁଥିଲେ। କିନ୍ତୁ କାର୍ଯ୍ୟସିଦ୍ଧି ହେବା ପରେ ଜୀବଟିକୁ ଛାଡ଼ିଦେବା ଏଇଟା କ'ଣ ଠିକ୍? ତେବେ ଜୀବଟିର ନିଜର ମଧ୍ୟ ବୁଝିବାର ଶକ୍ତି ଅଛି। ସେ ବି ଗୋଟିଏ ଜୀବନକୁ ନିଜ ଭିତରେ ନେଇ ଆଗକୁ ଆଗକୁ ଚାଲିଛି। ଈଶ୍ୱର କରନ୍ତୁ ଏ ଘୋଡ଼ାଟି ନିଜ ଶେଷ ଜୀବନ ସୁସ୍ଥ ହୋଇ ବଞ୍ଚୁ ଏବଂ ଖାଦ୍ୟପେୟ ପାଇ ଆରାମସେ ବିତୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।